ରାଜ୍ୟରେ ବନ୍ୟା ସ୍ଥିତି ନେଇ ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ଜିଲ୍ଲାପାଳଙ୍କ ଭିସି ଚାମ୍ବରରେ ସମୀକ୍ଷା କରିଛନ୍ତି। ରାଜ୍ୟର ବିଭିନ୍ନ ନଦୀର ସ୍ଥିତି ଉପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପଚାରି ବୁଝିଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇଟି ଜିଲ୍ଲା ରେଡ୍ ଆଲର୍ଟରେ ଥିବାବେଳେ ତାହା ବର୍ତ୍ତମାନ ବିପଦମୁକ୍ତ ରହିଛି। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ଜଳପତନ କମିବା ଆରମ୍ଭ କଲାଣି। ରିଲିଫ କେନ୍ଦ୍ରରୁ ଲୋକେ ଫେରିବା ଆରମ୍ଭ କଲେଣି। ଏଥର ଏହି ଜିଲ୍ଲାମାନଙ୍କର କ୍ଷୟକ୍ଷତି ଆକଳନ ହେବ ଏବଂ ଇନପୁଟ୍ ସବସିଡି ପ୍ରଦାନ କରାଯିବ ବୋଲି କହିଛନ୍ତି। ସେପଟେ ବୈତରଣୀ ନଦୀର ଜଳପତନ ମଧ୍ୟ କମିବାରେ ଲାଗିଛି। ସେହିଭଳି ଭଦ୍ରକ, ଯାଜପୁର ଜିଲ୍ଲାରେ ମଧ୍ୟ ଲୋକେ ରିଲିଫ କେନ୍ଦ୍ରରୁ ଘରକୁ ଫେରିଲେଣି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏଥିସହିତ ସବୁ ଜିଲ୍ଲାରେ ରିଲିଫ କେନ୍ଦ୍ରମାନଙ୍କରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବା ଜାରି ରହିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ସ୍ଥିତି ଚିନ୍ତାଜନକ ରହିଛି। ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଉପରେ ନଜର ରହିଛି। ଏଥିସହିତ ବାଲେଶ୍ୱର ଜିଲ୍ଲାରେ ବିପଦ ସଂକେତ 1 ମିଟର ଉପରେ ପାଣି ପ୍ରବାହିତ ହେବା, ଆସନ୍ତାକାଲି ଏହି ପାଣି କମିବ ବୋଲି ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ବନ୍ୟା ପ୍ରଭାବିତ ଆଶଙ୍କା ଥିବା ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ମହିଳା ପୁରୁଷଙ୍କୁ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆବଶ୍ୟକ ସାପ କାମୁଡ଼ା ଔଷଧ, ପିଇବା ପାଣି, ମେଡିସିନ ଆଉ ମେଡିକାଲ ଷ୍ଟାଫ୍ ମଧ୍ୟ ନିୟୋଜିତ ଅଛନ୍ତି। ସାପ କାମୁଡ଼ାର 1 ଘଣ୍ଟା ଭିତରେ ଯେମିତି ଔଷଧ ଯୋଗାଇ ହେବ, ଔଷଧ ମହଜୁଦ ଅଛି। ସେହିଭଳି କାଉଡ଼ିଆମାନେ କିଭଳି ସ୍ୱଚ୍ଛ ପାଣି ପାଇପାରିବେ, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ଓଡ଼ିଶାର ଲୋକେ ସୁରକ୍ଷିତ ଅଛନ୍ତି। ପ୍ରଶାସନକୁ ସହଯୋଗ କରନ୍ତୁ, ନିଜର ଜୀବନକୁ ରକ୍ଷା କରନ୍ତୁ। ବୃଦ୍ଧ ଏବଂ ମହିଳା ଏବଂ ଶିଶୁ ଏମାନଙ୍କର ଜୀବନକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ସହଯୋଗ କରନ୍ତୁ। ବାକି ଯାହା କ୍ଷୟକ୍ଷତି ହେବ, ସବୁ କ୍ଷୟକ୍ଷତିର ଭରଣା କରିବା ପାଇଁ ମୋର ବିଭାଗ ପ୍ରସ୍ତୁତ ଅଛି। ଜୀବନକୁ ସେମାନେ ରକ୍ଷା କରନ୍ତୁ ଏବଂ ସେମାନଙ୍କୁ ଜୀବନକୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ମାନବୀୟ ସୁବିଧା ଯୁକ୍ତ ରିଲିଫ ସେଣ୍ଟର ମାନେ ଆମେ ସବୁ ଜାଗାରେ କରିଛୁ।